ସ୍ୱାଗତ ପାଇଁ ପ୍ରସ୍ତୁତ ଘରଣୀ। ସ୍ୱାମୀ କାନ୍ଧରେ ବୋହି ବୋହି ପହଞ୍ଚିଲେ ଗ୍ୟାସ୍ ସିଲିଣ୍ଡର, ଆଉ ତାପରେ ଆରମ୍ଭ ହେଲା ସ୍ୱାଗତ ବନ୍ଦାଣ। ଦର୍ଶକବନ୍ଧୁ, ଗ୍ୟାସ୍ ସିଲିଣ୍ଡର ଅଭାବ ସମୟରେ ସୋସିଆଲ ମିଡିଆରେ ଆସୁଛି ଗୋଟିଏ ପରେ ଗୋଟିଏ ଏମିତି ସମାଲୋଚନା ମୂଳକ ମଜାଳିଆ ଭିଡିଓ। ଉଦାହରଣ ସ୍ୱରୂପ ଏଇ ଭିଡିଓଟିକୁ ଦେଖନ୍ତୁ। ରୋଷେଇ ଗ୍ୟାସ୍ ଅଭାବ ପାଇଁ ଇଏ ବଢ଼ିଆ ବିକଳ୍ପ ବ୍ୟବସ୍ଥା। ପାଣି ଗରମ କରିବାକୁ ମିଳୁଥିବା ୱାଟର ହିଟରରେ ରନ୍ଧା ଚାଲିଛି ଡାଲମା। ଭିଡିଓ ଛାଡ଼ିଥିବା ସୋସିଆଲ ମିଡିଆ ବ୍ୟବହାରକାରୀ ତା ଉପରେ ମଜାରେ ଲେଖିଛନ୍ତି, ଗ୍ୟାସ୍ ଗନ୍, ହିଟର ଅନ୍। ଯାହା କୁହନ୍ତୁ, ଆଇଡିଆକୁ ମାନିବାକୁ ପଡ଼ିବ। ଆଉ ଏଇ ଭିଡିଓ ଦେଖିଲେ ତ ଆପଣ ହସି ହସି ଗଡ଼ିଯିବେ। ସ୍ୱାମୀ ସ୍ତ୍ରୀ ଫିଲ୍ମ ଦେଖି ଫେରିଲା ପରେ ଜାଣିବାକୁ ପାଇଲେ ଯେ ସେମାନେ ଦୁଆର ଲକ୍ କରିବାକୁ ଭୁଲି ଯାଇଥିଲେ। ତ ତରବର ହୋଇ ଭିତରକୁ ପଶି ଦେଖୁଛନ୍ତି ଯେ ଘରୁ କିଛି ଚୋରି ହେଇନି। ସୁନା ଗହଣା ସେମିତି ଆଲମାରିରେ ସହି ସଲାମତ ଅଛି। କେବଳ ଗ୍ୟାସ୍ ସିଲିଣ୍ଡରଟିକୁ ଚୋର ନେଇଯାଇଛି। ଆଉ ତାପରେ ଇଏ ଦୃଶ୍ୟ। ଆଉ ସୋସିଆଲ ମିଡିଆରେ ଇଏ ଆଉ ଏକ ଭିଡିଓ। ଗ୍ୟାସ୍ ସିଲିଣ୍ଡର ଅଭାବରୁ କେମିତି ରୁଟି ସେକା ହେଉଛି ଦେଖନ୍ତୁ। ଡ୍ରେସ୍ ଆଇରନ୍କୁ ହିଟ୍ କରି ସେଥିରେ ସେକା ଚାଲିଛି ରୁଟି। ବା ବାହାରେ ମଜା। ଆଉ ଏ ବାବୁଙ୍କୁ ଦେଖନ୍ତୁ, ସିଏ ଗ୍ୟାସ୍ ସିଲିଣ୍ଡରକୁ କେଡ଼େ ସୁନ୍ଦର ଭାବରେ କାଟୁଛନ୍ତି। ପ୍ରଥମେ ପ୍ରଥମେ ଲାଗିବ ସେ ରାଗିକି ଏ ସିଲିଣ୍ଡରକୁ କାଟି ଦେଉଛନ୍ତି, କିନ୍ତୁ ଶେଷକୁ ଜଣାପଡ଼ିବ ସିଲିଣ୍ଡରଟିକୁ କାଟି ସେଥିରେ ସେ ଏକ କାଠ ଚୁଲା ପ୍ରସ୍ତୁତ କରୁଛନ୍ତି।
अरे सरकार गैस के कीमत 50-60 रुपया बढ़ा देलकै।
ଦର୍ଶକ ବନ୍ଧୁ, ଏମିତି ଅନେକ ଭିଡିଓ ଆସୁଛି ସୋସିଆଲ ମିଡିଆରେ। ଯୁଦ୍ଧ ପାଇଁ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖାଦେବାରୁ ଏବେ ବହୁ ଲୋକ ଅସୁବିଧାରେ ପଡ଼ିଛନ୍ତି।
दुकान में जाके किलो हिसाब से गैस खरीदे पड़ा है।
ଗୁଜୁରାଟର ଏହି ଭିଡିଓଟି ଦେଖିଲେ ଆପଣ ଜାଣିପାରିବେ ଲୋକଙ୍କ ଅସୁବିଧା। ଏମାନେ ସବୁ ଗୁଜୁରାଟରେ କାମ କରୁଥିବା ବିହାରୀ ଶ୍ରମିକ।
दिहाड़ी छै 300 रुपया, आ 300 रुपया किलो गैस भरेबै तऽ
ଖୋଲା ବଜାରରୁ କିଲୋ 400 ଟଙ୍କାରେ ଏଲପିଜି କିଣି ନପାରି କାଠ ଚୁଲିରେ ରୋଷେଇ କରୁଛନ୍ତି।
भरै ले जाए रूम पे भुक्कल मरबै वीडियो दवा एक
1,35,000 मैट्रिक टन तेल हमारे भारत में आया है। कैसे आया?
ତେବେ ଶେଷରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ। ବାବୁ ଜଣକ ଏକ ଭାରତୀୟ ଜାହାଜରେ ଅଶୋଧିତ ତେଲ ନେଇ ଭାରତ ଆସୁଥିବା ଜାହାଜରୁ ଭିଡିଓଟି ବନେଇଛନ୍ତି। ଆଉ ସେ ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଥିବାବେଳେ ଏ ଭିଡିଓଟି କରି କହୁଛନ୍ତି, ହେ ଭାରତୀୟମାନେ, ବ୍ୟସ୍ତ ହୁଅନ୍ତୁନି, ପେଟ୍ରୋଲ ଓ ଗ୍ୟାସ୍ ଆଉ ଅଦୃଶ୍ୟ ହେବନି, ସବୁ ମିଳିବ, ଅଯଥାରେ ଗଣ୍ଡଗୋଳ କରନି।
भारत में आया है। अभी मैं आपको लिख के दे देता हूँ, आने वाले 10 दिन के अंदर आप देखेंगे भारत में इतना ज्यादा तेल हो जाएगा, क्योंकि अभी क्या हुआ है, गैस के जहाज भी भारत में आने चालू हो चुके हैं। ईरान ने सारी परमिशन दे दी है।
ଦର୍ଶକ ବନ୍ଧୁ, ଆମର ଅଭାବ ଅସୁବିଧା ଥାଇପାରେ, କିନ୍ତୁ ସେଇ ଅଭାବ ଭିତରେ ବି ନିଜକୁ ନିଜେ ସମାଲୋଚନା କରି କେମିତି ଖୁସିରେ ବଞ୍ଚିବାକୁ ହୁଏ, ଭାରତୀୟମାନଙ୍କ ଠାରୁ ତାହା ଆଉ କିଏ ଅଧିକ ଜାଣେ? Bureau report, Odisha reporter.